ଫୁଲ ବାହାରିଲା ନା, ଡେଲି ଡେଲି ଫୁଟୁଛି ଆଉ।
ତାଙ୍କୁ ପିଣ୍ଡା ଦିଆହେଇଛି।
କେତେଟା ଏକ ଏଟା ଛିଡ଼ି ଯାଇଛି। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31ଟା ଗୋଟେ ଛିଡ଼ି ଯାଇଛି, 31ଟା ଫୁଲ ଏତିକି।
ଜଗନ୍ନାଥ ସାଙ୍ଗମାନେ, ଆମେ ଦୁଇ ଜଣ ପଳେଇ ଆଇଛୁ ଆଜି ଆମ ଶ୍ୱଶୁର ଘରକୁ। ଶ୍ୱଶୁର ଘରେ ଆସିକି ପହଞ୍ଚି ସାରିଲୁଣି ସକାଳୁ। ମୋ ଶଳା ଭାଉଜ ଟିକେ ଦେଖିଦିଅନ୍ତୁ। ଆସିକି ପହଞ୍ଚିଲୁଣି, ସେଠି ଟିକେ ଚାହା କରିବାକୁ ଯିବୁ ଆମେ। ଦେଖିଦିଅ ତାଙ୍କ ଘର ଟିକେ, ଆମେ ବୁଲି ବୁଲିକି ଦେଖିଦିଅ ତାଙ୍କ ଘରକୁ ଆଇଛୁ ଟିକେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଚାଲିଲୁ।
ଆମେ ଟିକେ ଯାଉଛୁ ଆଖଣ୍ଡଳମଣି ଆଜି।
ଆଖଣ୍ଡଳମଣି ପୀଠ ଚାଲୁ।
ବାବା ଆଖଣ୍ଡଳମଣି। ଗୁରୁବାର।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଚାଲିଲୁ ଆରଡ଼ି, ମାନେ ଆଖଣ୍ଡଳମଣି ପୀଠ।
ବାବା ଆଖଣ୍ଡଳମଣି ଯାଉଛୁ ଆମେ।
ତ ସେଇଠି ଯିବା, ଦେଖିବା ଠାକୁରଙ୍କୁ ଦର୍ଶନ ହେଉଛି। ଆଜି ଗୁରୁବାର, କାର୍ତ୍ତିକ ମାସ। ଆଜି ହେଲା 23 ତାରିଖ, ଅକ୍ଟୋବର 23 ତାରିଖ।
ଦିନରେ ପୁରା ଫାଙ୍କା, ମାଙ୍କ ପାଖରେ ପୁରା ଫାଙ୍କା ଦେଖୁଛି। ରାସ୍ତାଟା ପରିଷ୍କାର କାହିଁକି? ଏଇଠି ମୁରୁଜ ବିକ୍ରି ହେଉଛି। ମୁଁ ସେଇଥିପାଇଁ ମେଘ କହିଲା, ମାମା, ତୁ ଯାଇ ଆସିବୁ। ଆସିଲା ଦେଖିବା ନବା।
ଧୂସରି ଆଖଣ୍ଡଳମଣି ରାସ୍ତା କେମିତି ହେଇଛି, ଯାଇ ହେଉନି ବାଇକ୍ ନେଇକି, ଆବୁଡ଼ି ଖାବୁଡ଼ିଆ ହେଇଯାଇଛି। ଏବେ ଯାଉଛୁ।
ରାସ୍ତା।
ଏ ଆଖଣ୍ଡଳମଣି ତିନିଦିନିଆ ରାସ୍ତା ହେଲେ ବି ଖାଲ ଅଛି।
ମାନେ ଗୋଟେ ଟ୍ରକ୍ ଆଗରେ ଯାଉଛି, କେମିତି ପାଉଡ଼ର ଉଡ଼ୁଛି, କେମିତି ରାସ୍ତା ଖରାପ। ପାଳ ସାହି ନାନୀ ଘର ଏଇଠି ପା। ଏଟା ବେତାଳିଙ୍ଗା ହେଇଗଲା ନା? ସେ କେତେ ମାତ୍ରାରେ ଧୂଳି ଉଡ଼େଇକି ଯାଉଛି। ଇଏ ଚଷମା ଲଗେଇଛନ୍ତି ବୋଲି ଠିକ୍ ଗାଡ଼ି ଚଲାଉଛନ୍ତି, ମୁଁ ଟିକେ ବି ଆଖି ଖୋଲିକି ଚାହିଁ ପାରୁନି। ମାନେ ଏମିତି ପରିସ୍ଥିତି। ସେ ଗାଡ଼ିଟା ଏତେ ପାଉଡ଼ର ଉଡ଼େଇକି ଯାଉଛି, ସେ ଟ୍ରକ୍ଟା।
ରାସ୍ତା ତ ଭଲ ନାହିଁ।
ରାସ୍ତା ଗୁଡ଼ା ଖଣ୍ଡିଆ ହେଇଛି। ବେତାଳିଙ୍ଗା। କେତେ ଅଧା ବାଟ ହେଇସାରନ୍ତୁନି, ଏ ଟ୍ରକ୍ଟା ପାଇଁ ଏତେ ହଇରାଣ। ତାକୁ ଏଥର କାଟିକି ଚାଲିଲ, ସାଇଡ଼୍ ଦଉଛି, ଯାଇ ହେଉନି। ସାଇଟ୍ ବି ଦଉନି ସେ ଗୋଟେ।
ଗୋଟେ ଗାଡ଼ି ଚଲେଇ ପାରିଲି ମାନେ ଏତେ ନିଦ, ଗାଧେଇ ପଇଲି।
ଏଟା ଚାଙ୍ଗଲି କରିଦେଇଛି ନା?
ହଁ, ଏଇ ଚାଙ୍ଗଲିଆ ଘର।
ରାସ୍ତା ଖରାପ।
ପହଞ୍ଚିଗଲୁ ଆଖଣ୍ଡଳମଣି ପାଖାପାଖିରେ।
ଆରଡ଼ି ଗେଟ୍ ବି ହେଇନି।
ଗେଟ୍ ଆଉ ଟିକେ ଅଳ୍ପ ବାଟ ରହିଲା ଆରଡ଼ି ଗେଟ୍ ଦେଖିବାକୁ। ଧାନ ଫାନ ପାଚିଛି ଏପଟ ସାଇଡ଼୍ରେ।
କୋଉ ଧାନ ଯାଇ କେତେ ଦୂରରେ ପାଚିଛି। ଆସିଲା ବେଳକୁ ରହିକି ଏଇଠି ଫଟୋ ଉଠେଇବ।
ମଣି ନନା।
ଘରଟା?
ହଁ, ମଣିଆ ଘରଟା ତା ଯଜମାନ କହିଲି ପାଟୁଳି।
ଆସି ପହଞ୍ଚିଗଲୁ ନନା ଘର ପାଖରେ। ମାଲୋ, ମୁଁ କେମିତି
ମଣିଆ ଟିକେ ଆସୁନା ଏ ଘର କତିକି ଆଜ୍ଞା। ହଁ, ଯାଉଛି ନେଇ। ହବ ନା ଆଉ ଦିଟା ପରିବା ଆଣିବି? ଆଣିବି।
ତ ମୁଁ ପରିବା କାଟିଦେଲି। ନନା ନେଇଗଲେ, ନନାଙ୍କ ବାବା ଯିଏ ନେଇଗଲେ ବଡ଼ ଭୋଗ କରିବା ପାଇଁ। ମଣି ନନା ଆମର ନେଇଗଲେ ଘର୍ଷଣ କରିବା ପାଇଁ। ଇଏ ବାବୁ ତ କାଲି ଯାତ୍ରା ଦେଖିଥିଲେ, କିଛି ସମୟ ଶୋଇଗଲେ। ତାଙ୍କ ଆଖିକି ଟିକେ ଦେଖୁଥିବ। ମୁଁ ତାଙ୍କ ନିଦକୁ ଦେଖି ମୋତେ ନିଦ ଆସିଲା। ମୁଁ ପୁରା ଡାକୁ, ଚାଲ ଠାକୁର ଦର୍ଶନଟା କରିଦେବା, କରିଦେଇକି ଟିକେ ବାହାରେ ବୁଲାବୁଲି କରିଦେଇକି ଆସିବା, ସିଆଡ଼େ ହେଇଯାଇଥିବ, ନେଇକି ପଳେଇବା। ହଉ ଚାଲ, ଏମିତି ଆମେ ଯାଉଛୁ। ଦେଖିବା ମନ୍ଦିର ପାଖରେ ଟିକେ ଫଟୋ ଉଠେଇବା, ଦେଖିବା କ'ଣ ହେଉଛି। ଆଉ ଆପଣମାନଙ୍କୁ ବି ଦେଖେଇବି ମନ୍ଦିର ଚାରିପଟ ଭିଉ।
ପୁରା ଫାଙ୍କା ଥିଲା ସେତେବେଳେ।
ଆଁ?
ସେତେବେଳେ ପୁରା ଫାଙ୍କା ଥିଲା।
କେଡ଼ି କେଡ଼ି ମାଛ ଏଇ ପୋଖରୀ, ଏଠି ଜୁଆର ଆସେ। ଏବେ କମିଗଲା ନା, ଲାଇନ୍ ଦେଇଥିଲେ ଯୋଉ କମିଗଲେ ନା।
ଇଏ ପଡ଼ିଥିଲା ନା।
ଏବେ କମିଗଲା ନା, ଲାଇନ୍ ଦେଇଥିଲେ ଯୋଉ କମିଗଲେ ନା।
ଇଏ ପଡ଼ିଥିଲା ନା।
ଭକ୍ତମାନେ ଶୁଣନ୍ତୁ, ବାବାଆଖଣ୍ଡଳ।
ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା।
ଆସ, ହୁଁ, ଏପଟକୁ ଆସ। ସଇଲା ଏବେ ମନ୍ଦିର ଦର୍ଶନ। ଟିକେ ଟିଫିନ୍ କରିବାକୁ ଯିବା। ମାଲୋ, ଏ ଷଣ୍ଢଟା ଯେମିତି ହେଇଛି ଷଣ୍ଢଟା।
ସବୁ ଆମର ସରିଗଲା କାମ, ଆଖଣ୍ଡଳମଣିର ଦର୍ଶନ ସରିଲାଣି।
ଟିଫିନ୍ କରିବା ପାଇଁ। ବଡ଼ ଭୋଗ ଦେଖିପାରୁଥିବେ, ତା ସାଙ୍ଗକୁ ଘର୍ଷଣ ଆମର ଆଖଣ୍ଡଳମଣିଙ୍କର ବାଲ୍ୟଭୋଗ, ତ ଘର୍ଷଣ ଆଉ ତ ବଡ଼ ଭୋଗ। ଆଉ ଭୋଗ ଦୁଆରେ ଭରିଗଲା ବାବାର ଘର୍ଷଣ, ଆମର ବାଲ୍ୟଭୋଗ ଦେଖିପାରୁଥିବେ।
ଉପବିଶ୍ୱକଥାକାକ୍ଷି ଚତୁର୍ଦଶବାସିବ ରାଜୋମା।
ସଇଲା, ଆମେ ପଳେଇ ଆସିଲୁ। ଠିକ୍ ଭିଡ଼ ଏବେ ହେଲାଣି, ଖରା ଜୋର ହେଇଗଲା। କି ଖରା ଭଗବାନ, ମୋ ଖୋଇ ଛାଡ଼ିଲାଣି ଆଜି। ଚାଉଁ ଚାଉଁ ଖରାକୁ ରାସ୍ତା ଯୋଉ ଭଳିଆ। ଇସ୍, ଏପଟେ ହେଲା ବାପଘର ଏରିଆ, କିନ୍ତୁ ମୁଁ ମୁଣ୍ଡରେ କେତିକି ଲୁଗା ରଖିକି ଯାଉଛି। ଦେଢ଼ଶୁର ଭାଇ ଘରକୁ, ମଳାସୁର ଘରକୁ ଆସିଲା ଭଳିଆ। କିନ୍ତୁ ଖରା କେତେ ଜୋର ହେଇଛି ଦେଖିପାରୁଥିବେ। ରେ ବାବାରେ ବାବା, ମୋ ଦେହ ଜଳିଗଲା। ହାଏ ସାଙ୍ଗମାନେ, ପ୍ରବଳ ନିଦ। କାଲି ରାତି ଅନିଦ୍ରା, ଆଖଣ୍ଡଳମଣି ଯାଇକି ଖରାରେ ଆସିକି ପୁରା ମୁଁ ଶୋଇଛି। ବଡ଼ ଭୋଗ ଘର୍ଷଣ ଖାଇଦେଇ ଶୋଇଛି। 3:30 ହେଲାଣି, ଯାଉଛି ଏବେ ଖାଇବି। ତାଙ୍କ ଫୋନ୍ ମରା ହେଉଛି, ସେ ଫୋନ୍ ଉଠୁନାହାନ୍ତି। ଯାଉଛି ଆମେ ଖାଇବୁ। ମୋ ବୋଉ ହେରିକା ବି ଖାଇନାହାନ୍ତି। ତ ଏଇଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ବସ୍ତ୍ର ତ ସେଟା ମୋର ଛିଡ଼ି ଯାଇଥିଲା, ଏଇଟା ନୂଆଟା ବନେଇଛି। ଧନତେରସ ଦିନ ଆଣିଥିଲା ମୋ ଭଉଣୀ ପାଖରୁ, ଦେଇଛି କରିକି।